ନମସ୍କାର ସାଙ୍ଗମାନେ, ପୂର୍ବ ରାତିରେ ହୋଟେଲରେ ରୁହାଣି ପରେ ସକାଳୁ ଫ୍ରେଶ୍ ହୋଇ ବାହାରି ଯାଇଥିଲୁ। ବ୍ରେକଫାଷ୍ଟ ଖାଇଦେଇ ନାଲକୋରେ ଯାଇ ପହଞ୍ଚି ଯାଇଥିଲୁ। ଦାମନଯୋଡ଼ିର ହନୁମାନ ମନ୍ଦିରରେ ଯାଇ ପ୍ରବେଶ କଲୁ। ବଜରଙ୍ଗ ବଲିଙ୍କ ବିଶାଳ ମୂର୍ତ୍ତି ସହ ମନ୍ଦିରକୁ ଯାଇ ଦର୍ଶନ କଲୁ। ସେଠାରେ ଥିବା ସରୋଜ ପୁଷ୍କରିଣୀକୁ ଦେଖି ପହଞ୍ଚିଗଲୁ ଯାଇ ମା କଣ୍ଟା ବାଉଁଶୁଣୀଙ୍କ ମନ୍ଦିରରେ। କଣ୍ଟା ବାଉଁଶ ମୂଳରେ ମା ପୂଜା ପାଉଥିଲେ, ସେଥିପାଇଁ ନାମ ତାଙ୍କର ଏହିପରି ରହିଲା। ଏବେ ମଧ୍ୟ ଯାହା ମନସ୍କାମନା କଲେ ମା ପରା କରିଦିଅନ୍ତି ପୁରା। ସେଥିପାଇଁ ପ୍ରତ୍ୟକ୍ଷ ଠାକୁରାଣୀ ଭାବରେ ସେ ଏହି ଅଞ୍ଚଳରେ ସବୁଠାରେ ଜଣାଶୁଣା। ସେଠୁ ଟିକେ ପେଡ଼ା ଖାଇ ବାହାରି ଯାଇଥିଲୁ। ପହଞ୍ଚିଥିଲୁ ଯାଇ ଦାମନଯୋଡ଼ି ଜଗନ୍ନାଥ ମନ୍ଦିରରେ। ମନ୍ଦିରର ପରିକ୍ରମା ଯେ କରିଥିଲୁ। ଏହି ମନ୍ଦିର ବି ଥିଲା ଏତେ ସୁନ୍ଦର, ଚାରିପାର୍ଶ୍ୱରୁ ଆସୁଥିଲା ଖାଲି ଶାନ୍ତି ଆଉ ସୁଗନ୍ଧର ମହକ। ସେଠୁ ନଡ଼ିଆ ଟିକେ ଖାଇଦେଇ ଆମେ କୁଆଡ଼େ ଯାଉଛୁ, ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Stay tuned for next part. ରହୁଛି, ଜୟ ଜଗନ୍ନାଥ।